ପରେ ପୁଣି ଥରେ ସ୍ୱାଗତ। ଆମେ କଥା ହେଉଥିଲେ ଭକ୍ତ ଧକ୍କା ବିଷୟରେ ଆଲୋଚନା କରିବାକୁ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ପୁଣି ଥରେ ଆସିବାକୁ ଚାହିଁବେ, କୋଉଠି ନା କୋଉଠି ଜଣା ପଡ଼ିଗଲାଣି, ଗୋଟେ ପ୍ରକାର ସ୍ପଷ୍ଟ ହେଇଯାଉଛି ଯେ କଂଗ୍ରେସ ଅଲରେଡି ଦୁଇ ଭାଗ ଅଛି, ଦୁଇ ଗୋଷ୍ଠୀ। ଗୋଟେ ଖାଲି ଇସ୍ୟୁ ଦରକାର ଗୋଟେ ବିବାଦ ଆରମ୍ଭ କରିବା ପାଇଁ ଏବଂ ଇସ୍ୟୁ ମିଳିଯାଇଛି। ଏବଂ ଭକ୍ତ ଦାସ ଯେଉଁଭଳି ଭାବରେ ଇଙ୍ଗିତ ଦେଇଛନ୍ତି, କହିପାରିବା ସେଟା କେବଳ ମାନେ ପ୍ରସାଦଙ୍କ ପାଇଁ ନୁହେଁ, କଂଗ୍ରେସକୁ ବି ଖୁବ୍ ହଇରାଣରେ ପକେଇଦବନି କି ଆଗକୁ ଯାଇକି?
ଦେଖନ୍ତୁ, ଭକ୍ତ ତ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରିଛନ୍ତି ଯେ ତାଙ୍କୁ ଛାଡ଼ିକି କଳାହାଣ୍ଡିରେ କଂଗ୍ରେସ କିଏ କରିପାରିବ, ସେ କଥା ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରିଛନ୍ତି ଏବଂ ପ୍ରସାଦଙ୍କ ନିଷ୍ପତ୍ତିକୁ ମଧ୍ୟ ସେ ଚ୍ୟାଲେଞ୍ଜ କରିଛନ୍ତି।
ଆଜ୍ଞା। ହୁଁ ହୁଁ
ତେଣୁ ପିସିସି ସଭାପତିଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରିବା ଏଇଟା ନିଶ୍ଚିତ ଭାବରେ ଦଳ ଭିତରେ ଦଳ କେଉଁ ସ୍ଥିତିରେ ଅଛି, ଦଳ କିଭଳି ଭାବରେ ଅନୁଶାସନର ଅଭାବ ରହିଛି ଏବଂ ଦଳରେ ସହମତି ଭିତରେ ଦଳ ଚାଲୁନାହିଁ, ଏଭଳି ଏକ ମେସେଜ ବର୍ତ୍ତମାନ ଲୋକଙ୍କ ନିକଟକୁ ଯାଉଛି, ଏଇଟା ନିଶ୍ଚିତ ଭାବରେ।
ନିହାତି। ଆଜ୍ଞା।
ଏବଂ କଂଗ୍ରେସ ଭିତରେ ଅସନ୍ତୋଷ ତ ରହିଛି ନିଶ୍ଚିତ ଭାବରେ।
ହୁଁ।
ବିଭିନ୍ନ ଦେଖନ୍ତୁ, ସାଙ୍ଗଠନିକ ନିର୍ବାଚନକୁ ନେଇ, ପଦପଦବୀକୁ ନେଇ ବିଭିନ୍ନ ପ୍ରକାର ଅସନ୍ତୋଷ ରହିଛି। ଏବଂ ବର୍ତ୍ତମାନ ଦେଖନ୍ତୁ, ଦଳ କ୍ଷମତାରେ ନାହିଁ। ଯଦି ବାହାରେ ଥାଇକି ଦଳ ଭିତରେ ଅସନ୍ତୋଷ ରହୁଛି, ତାହେଲେ କ୍ଷମତାକୁ ଆସିଲେ କ'ଣ ହେବ ଅବସ୍ଥା? ତେଣୁ ଆକୁ ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟେ ୱାଇଡର କନସଲଟେସନ ଯେଉଁଟା କହୁଛନ୍ତି, ବ୍ୟାପକ ପରାମର୍ଶର ଆବଶ୍ୟକତା ରହିଛି ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇକି କାମ କରିବା, ଯେଉଁ କଥା ପ୍ରସାଦ କହିଥିଲେ ତାକୁ ସେ ଆଉଥରେ ମଧ୍ୟ ସମୀକ୍ଷା କରିବା ଦରକାର।
କଣଟା ହବ? ହୁଁ।
ସେଥିରେ ସେ କେତେ ଦୂର ସଫଳ ହେଇଛନ୍ତି ଏବଂ କାହିଁକି ଏସବୁ ଅସନ୍ତୋଷ ଆସୁଛି। ଏବଂ ଯେହେତୁ କଳାହାଣ୍ଡିର ଏଇଟା ସାଧାରଣ କଥା, ଯେତେବେଳେ ଯେଉଁ ଜିଲ୍ଲାର ସଭାପତି ଚୟନ କରାଯାଏ, ସେଇ ଜିଲ୍ଲାର ଯେଉଁମାନେ ପ୍ରମୁଖ ନେତା ଅଛନ୍ତି ତାଙ୍କୁ ପରାମର୍ଶ କରାଯାଏ।
ସେଟା ନିହାତି ଦରକାର।
ଏଇଟା ହେଉଛି ଗୋଟେ ସୁସ୍ଥ ପରମ୍ପରା ଏବଂ ଏଇଟା ସ୍ୱାଭାବିକ ଭାବରେ ଏଇ ପ୍ରିନ୍ସିପଲକୁ ଫଲୋ କରାଯାଏ।
ଆଜ୍ଞା। ଏଇ ଜାଗାରେ ଇଗୋ ରହିବା କଥା ନୁହେଁ, ରହିବା କଥା ନୁହେଁ।
ଏ କିଛି ରହିବାକୁ ଦିନ। ଏବଂ ଶୁଣନ୍ତୁ, ସିଧାସଳଖ କଥା, ଭକ୍ତ ଦାସଙ୍କ ସମ୍ପର୍କରେ ଯାହା କହୁଥିଲେ ପୂର୍ବତନ ସାଂସଦ, ଭକ୍ତ ଦାସଙ୍କୁ ଛାଡ଼ିଦେଲେ ରାଜ୍ୟ ରାଜନୀତି, କଂଗ୍ରେସ ରାଜନୀତି ସମ୍ପର୍କରେ ପରିକଳ୍ପନା କରିବା ସମ୍ଭବ ନୁହେଁ ଏବଂ ବିଶେଷ କରି କଳାହାଣ୍ଡିରେ।
ହୁଁ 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 ହୁଁ।
ଏବଂ ସେ ଜଣେ ଲଢ଼ୁଆ ନେତା ନିଶ୍ଚିତ ଭାବରେ ଏବଂ ତାଙ୍କର ଯାହା ରହିଛି ତରିକା, ଯେଭଳି ଭାବରେ ସେ କାର୍ଯ୍ୟ କରନ୍ତି, ପଦଯାତ୍ରାଠାରୁ ଆରମ୍ଭ କରି ବିଭିନ୍ନ ଲୋକଙ୍କ ପ୍ରସଙ୍ଗକୁ ନେଇକି ସେ ନିଜେ ଜଣେ ଜନପ୍ରିୟ ନେତା ନିଶ୍ଚିତ ଭାବରେ ସେ ଅଞ୍ଚଳରେ।
ନିହାତି। ହୁଁ। ନାଇଁ, ଏତେ ଜନପ୍ରିୟ ନେତାଙ୍କୁ ତାହେଲେ ଆମେ କଣ କହିପାରିବା ରାଜ୍ୟ କଂଗ୍ରେସର ନେତୃବୃନ୍ଦ ବା ରାଜ୍ୟ କଂଗ୍ରେସରେ କୋଉଠି ନା କୋଉଠି ଅଣଦେଖା କରିବାକୁ ଚେଷ୍ଟା, ତାଙ୍କ ପତିଆରା କମେଇ ଦେବାକୁ ଚେଷ୍ଟା କରାଯାଉଛି? ଏଇ ଯୋଉ ବିବାଦଟାକୁ କଣ କୁହାଯାଇପାରିବ?
ନାଇଁ, ସେଇଟା ମଧ୍ୟ ଅସ୍ୱୀକାର କରାଯାଇ ନପାରେ, କାରଣ
ନାଇଁ, ପତିଆରା ବୃଦ୍ଧି କରିବା ବା ନିଜ ସ୍ଥିତି ଜାହିର କରିବାର କୋଉଠି ନା କୋଉଠି ଗୋଟେ ଟାଣଟୁଣ ଚାଲିଛି, ମୁହାଁମୁହିଁ ସେଇଟା ହେଇଥିବ।
ନାଇଁ, ସେଇଟା ହେଇନଥିଲେ ଗୋବର୍ଦ୍ଧନ ଦାସଙ୍କୁ ଯେତେବେଳେ କରାଗଲା ସେଠି କଳାହାଣ୍ଡି ଜିଲ୍ଲାର ସଭାପତି, ତାଙ୍କୁ ଭକ୍ତ ଚାହୁଁନଥିବା ଜଣେ ବ୍ୟକ୍ତିଙ୍କୁ ସେଠି କରାଯିବା ଅର୍ଥ ଏଇଟା ଖୋଲାଖୋଲି ସ୍ପଷ୍ଟ ହେଇଯାଇଛି ଯେ ନିଶ୍ଚିତ ଭାବରେ ତାଙ୍କୁ ଅଣ୍ଡର ଏଷ୍ଟିମେଟ୍, ତାଙ୍କୁ ସାଇଡ୍ ଲାଇନ୍ କରିବା ପାଇଁ କଥା କରାଯାଇଛି, କୋଣଠେସା କରିବା ପାଇଁ କଥା କରାଯାଇଛି।
କରାଯିବ। ବିଲକୁଲ ଆଗ୍ରେସିଭ ନୁହେଁ କି? ହଁ। ହୁଁ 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 ହୁଁ
ଏଇଟା ଖୋଲାଖୋଲି କଥା, ଏଥିରେ ଆଉ କିଛି ମାନେ ଲୁଚାଛପା ନାହିଁ। ତେଣୁ ବର୍ତ୍ତମାନ କଥା ହେଉଛି, ଏ ଯେଉଁ ବର୍ତ୍ତମାନ ଭକ୍ତଙ୍କର ଯେଉଁ ଅସନ୍ତୋଷ ଯେଉଁଭଳି ଭାବରେ ସେ ଜାହିର କରିଛନ୍ତି, ସେ ନିଶ୍ଚିତ ଭାବରେ ଯଦି ଏଥିରେ କିଛି ଏତେ ପରିବର୍ତ୍ତନ କରିବା ମଧ୍ୟ ସମ୍ଭବ କଥା ନୁହେଁ।
ହୁଁ।
ହଠାତ୍ ଯେ ତାକୁ କହିଦେଲେ ବୋଲି ଯେ ପୁଣି ଜିଲ୍ଲା ସଭାପତି ପରିବର୍ତ୍ତନ ହେଇଯିବ ସେ କଥା ନୁହେଁ।
ହଁ, ପକେଇଥିଲା ଚେପକୁ ପୁଣି ଉଠେଇଲା ଭଳିଆ ହବ।
ଏ ଗୋଟେ ପ୍ରୋସେସ୍ ଭିତରେ, ହଁ, ଏଇଟା ଗୋଟେ ପ୍ରୋସେସ୍ ଭିତରେ ଦେଇକି କରାଯାଇଛି, ତାକୁ ହଠାତ୍ କରିହେବନି।
ତେଣୁ ସେ ବିଲକୁଲ ହଁ କରିହେବନି।
କିନ୍ତୁ ବର୍ତ୍ତମାନ ଏଇ କଥାକୁ ନେଇକି ଭକ୍ତ ଯଦି ଏଆଇସିସିକୁ ଯିବେ ବା କେନ୍ଦ୍ର ନେତୃତ୍ୱର ଦୃଷ୍ଟି ଆକର୍ଷଣ କରିବେ, ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଏମ୍ବାରାସିଂ ସିଚୁଏସନ ସୃଷ୍ଟି କରିବ।
ହୁଁ ହୁଁ ହୁଁ। ବହୁତ ବଡ ଇସ୍ୟୁ ହବ। ହଁ, ନାଇଁ, ବୋଧହୁଏ ଏଇଟାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯେମିତି କହିଲି ମୁଁ, ତାଙ୍କୁ କିଭଳି ଭାବରେ ମନେଇ ଦିଆଯାଇପାରିବ ସେଥିପାଇଁ ଆରମ୍ଭ ହେଇଗଲାଣି ବୈଠକ।
ହଁ, ସେଇଟା ହେଉଛି ସବୁଠୁ ବଡ଼ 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 କଥା। ନିଶ୍ଚିତ ଭାବରେ ଭକ୍ତଙ୍କୁ ମନେଇବା ହେଉଛି ପ୍ରସାଦଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ।
ହୁଁ
ଆକୁ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିବା ଉଚିତ ନୁହେଁ, ଆକୁ ତାଙ୍କୁ ମନେଇବା ଦରକାର।
ହୁଁ। କିନ୍ତୁ ଏମିତି ଗୋଟେ ଇଏରେ ନିଶ୍ଚିତ ଭାବରେ ଆମ ପାଖରେ ସେ ଜିନିଷ ଅଛି, ମାନେ ଆମେ ନ୍ୟୁଜରେ ଦେଖିଥିଲୁ ଟିକେ ଆଗରୁ, ନିଶ୍ଚିତ ସୁର ରାଉତରାୟ, ଯିଏକି ପ୍ରସାଦ ହରିଚନ୍ଦନଙ୍କ ଶ୍ୱଶୁର ବୋଲି ସମସ୍ତେ ଜାଣିଛୁ, କିନ୍ତୁ ସିଏ ଗୋଟେ ଏମିତି ଗୋଟେ ବେବାକ ଗୋଟେ କହିଦେଇଛନ୍ତି, ଆମେ ଭକ୍ତଙ୍କୁ ମାନୁନା ନେତା।
କାରଣ
ବୈଠକରୁ ବାହାରିଲା ବେଳକୁ ଏମିତି ଗୋଟେ କଥା କହିଦେବାଟା କୋଉଠି ଗୋଟେ ନିଶ୍ଚିତ ଆହୁରି ବିବାଦକୁ ବଢେଇ ଦଉନି କି?
ଦେଖନ୍ତୁ, ସୁରବାବୁ ଜଣେ ପୁରୁଖା ନେତା ଏବଂ ସେ ବେଳେବେଳେ ଏଭଳି ମନ୍ତବ୍ୟ ଦେଇଦିଅନ୍ତି ଯେ ଯେଉଁଟାକୁ ଆହୁରି ଏମ୍ବାରାସିଂ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରେ।
ହୁଁ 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 ହୁଁ।
ତେଣୁ ବର୍ତ୍ତମାନ ଯେଉଁ ଭଳି ଭାବରେ ଏ ଘଟଣାଟି ଘଟିଛି ଏବଂ ଆକୁ ନେଇକି କଂଗ୍ରେସ ଭିତରେ ଗୋଟେ କଂଗ୍ରେସ ରାଜନୀତି ଯେତେବେଳେ ସରଗରମ ହେବାକୁ ଯାଉଛି, ସେଭଳି ସ୍ଥିତିରେ ଏଭଳି ଆକ୍ଷେପ କରିକି କହିବା ଏଇଟା ନିଶ୍ଚିତ ଭାବରେ ଭକ୍ତଙ୍କୁ ଆହୁରି ଆହୁରି ବାଧିବ ଏବଂ ତାକୁ ନେଇକି ସେ ଯେଉଁ ଟାଳଟୁଳ ନୀତି ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ଏଇଟା ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବ।
ଆଜ୍ଞା। ପ୍ରସାଦକୁ ଅଡୁଆ ସ୍ଥିତିରେ ଆହୁରି ଆହୁରି ଅଧିକ ହଁ। ହୁଁ ହୁଁ ହୁଁ।
ଏବଂ ସୁରବାବୁଙ୍କ ଭଳି ବରିଷ୍ଠ ନେତାମାନେ ମଧ୍ୟ ଏଇଭଳି ପରିସ୍ଥିତିରେ ସଂଯମତା ଅବଲମ୍ବନ କରିବା ଦରକାର ଏବଂ ଆପଣ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି କେହି ବି ଦାୟିତ୍ୱହୀନ ମନ୍ତବ୍ୟ ଦେବା ଉଚିତ ନୁହେଁ।
ନିହାତି ଭାବରେ।
କାରଣ କଂଗ୍ରେସ
ସଂଯମତା ଯୋଉଟା ଆପଣ କହିଲେ ବୋଧେ ଆରମ୍ଭ ହେଇଗଲାଣି, କାହିଁକିନା କେହି ବି କଂଗ୍ରେସ ନେତା ଆଗକୁ ଆସିବାକୁ ବର୍ତ୍ତମାନ ରାଜି ନୁହନ୍ତି ଏବଂ ତାଙ୍କ ମତାମତ ଦେବା ପାଇଁ ନିହାତି ନିହାତି ଏବଂ ସେଟା ମାନୁଛନ୍ତି,
ନାଇଁ, ତାଙ୍କର ଅନୁଶାସନ ଲଗାହେଇଛି, କଟକଣା ଲଗାହେଇଛି, ପ୍ରେସକୁ ଯିବାକୁ କ୍ୟାଟେଗୋରିକାଲି ମନା କରାହେଇଛି ଏବଂ ପ୍ରେସକୁ ଗଲା ପରେ କଂଗ୍ରେସ ନେତାମାନେ କିଏ କ'ଣ କହୁଛନ୍ତି ତାର କିଛି ଠିକଣା ନାହିଁ।
ଠିକଣା ରହୁନି।
ତେଣୁ ୟାକୁ ଆ ଉପରେ ମଧ୍ୟ ଟିକେ ଅଙ୍କୁଶ ରହିବା ଦରକାର ଯେ କେଉଁ କଥା ପ୍ରେସକୁ ଯିବା ଦରକାର, କେଉଁ କଥା ପ୍ରେସକୁ ଯିବା ଉଚିତ ନୁହେଁ, ତାପରେ ମଧ୍ୟ ଗୋଟେ ଅଙ୍କୁଶ ରହିବା ଦରକାର।
ହୁଁ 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 ହୁଁ।
ଏବଂ ଗୋଟେ ସଂଗଠନକୁ ଚଳାଇବା ହେଲେ ବହୁତ ପ୍ରକାର ସମସ୍ୟା ରହିଛି ନିଶ୍ଚିତ ଭାବରେ।
ନିହାତି।
ତେଣୁ ସମସ୍ତଙ୍କୁ ଏତେ ବଡ଼ ସଂଗଠନକୁ କ୍ୟାରି କରି ଚଲେଇବା ନେତୃତ୍ୱ ଏଇଟା ସହଜ କଥା ନୁହେଁ।
ଏକାଠି ନେଇକି ଚାଲିବା ଗୋଟେ ବଡ କଥା, ସହଜ।
ବହୁ ଭିନ୍ନ ମତାବଲମ୍ବୀ ଏଥିରେ ଅଛନ୍ତି।
ହୁଁ ହୁଁ।
ଏବଂ ସମସ୍ତଙ୍କୁ ଏକାଠି କରିବା, ଅତୀତରେ ଅନେକ ପ୍ରୟାସ ହେଇଛି ସମସ୍ତଙ୍କୁ ଏକାଠି କରି ଚଲେଇବାର, ସବୁ ପିସି ସଭାପତି ବିଫଳ ହେଇଛନ୍ତି। ଏବଂ
ବିଫଳ ହେଇଛନ୍ତି ନିଶ୍ଚିତ। ଏଇଠି ନା ଗୋଟେ ବଡ଼ ଜିନିଷ, ଏ ପ୍ରସାଦ ହରିଚନ୍ଦନ ସଫଳ ହେବେ, ଭକ୍ତଙ୍କୁ ମନେଇବାକୁ ସଫଳ ହେବେ? କ'ଣ କଲେ ଭକ୍ତ ପୁଣି ପୁରୁଣା ଭକ୍ତ ହେଇଯିବେ?
ନାଇଁ, ତାଙ୍କର ଗୋଟିଏ କଥା, ସିଧାସଳଖ କଥା, ସେ ଅନ୍ୟ କିଛି କହୁନାହାନ୍ତି।
ଏବଂ
ସେ କେବଳ କଂଗ୍ରେସ ଜିଲ୍ଲାର, ଏ କଳାହାଣ୍ଡି ଜିଲ୍ଲାର ସଭାପତି, ସାଙ୍ଗଠନିକ ସଭାପତି ଚୟନ ନେଇକି ଅସନ୍ତୋଷ ଜାହିର କରିଛନ୍ତି, ସେ ଅନ୍ୟ କିଛି କହିନାହାନ୍ତି।
ନାଇଁ, ଭୁଲ ତ ଅଲରେଡି ହେଇଗଲାଣି, ତାକୁ ଆପଣ କେମିତି ପୁଣି ତାକୁ କେମିତି ତାକୁ ପ୍ୟାଚ୍ ପକେଇବାକୁ ଚେଷ୍ଟା କରାଯିବ, କେମିତି ବୁଝେଇ ପାରିବେ, କ'ଣ କଲେ?
ନିଶ୍ଚିତ ଭାବରେ ତାଙ୍କର ଗୋଟିଏ କଥା, ତାଙ୍କର ପଏଣ୍ଟ ହେଉଛି ଗୋଟିଏ, ସେ ଅନ୍ୟ କିଛି ସାଙ୍ଗଠନିକ ସମସ୍ୟା ଉପରେ କିଛି କହିନାହାନ୍ତି ବା ସିଧାସଳଖ ପ୍ରସାଦଙ୍କୁ ଅନ୍ୟ ଆକ୍ଷେପ ମଧ୍ୟ କରିନାହାନ୍ତି।
ଆଜ୍ଞା,
ତେଣୁ ଇଏ ଗୋଟିଏ ତାଙ୍କର ଅସନ୍ତୋଷ ରହିଛି, ତାଙ୍କ ଭଳି ଜଣେ ବରିଷ୍ଠ ନେତାକୁ ଅଣଦେଖା କରାଯାଇକି ସେଠି ସଭାପତି ଚୟନ କରାଯାଇଛି।
ଅଣଦେଖା କରାଯାଇଛି।
ଇଏ ଗୋଟିଏ ନିଶ୍ଚିତ ଭାବରେ ଭୁଲ, ପିସିସି ର ଭୁଲ ଏବଂ ପ୍ରସାଦ ହରିଚନ୍ଦନଙ୍କ ନିଷ୍ପତ୍ତିରେ ଏଇଟା ଗୋଟେ ଭୁଲ ବୋଲି କୁହାଯିବ ନିଶ୍ଚିତ ଭାବରେ। ତାକୁ କରେକ୍ସନ କରିବାର ଆବଶ୍ୟକତା ରହିଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କରେକ୍ସନ କରିବା କେତେ ଦୂର ସମ୍ଭବ ସେଇଟା ହିଁ ଏକ ବିରାଟ ପ୍ରଶ୍ନବାଚୀ। ମୁଁ ଭାବୁଛି ଏଟା ସମ୍ଭବପର ନୁହେଁ।
କିନ୍ତୁ ଯେମିତି ଯଦି ଆମେ କିନ୍ତୁ ଯଦି ପ୍ରଦୀପ ମାଝୀଙ୍କ କଥା ଆମେ ନେବା ବିଶ୍ୱାସକୁ, ତେଣୁ ସିଏ ନିଶ୍ଚିତ ଭାବରେ କହୁଛନ୍ତି ନିଶ୍ଚିତ ଭକ୍ତ ଦାସ ଏମିତି ଜଣେ ଲୋକ ଏବଂ ସେ ଷ୍ଟାଚୁର ଜଣେ ନେତା ଯେ ସେ ନିଶ୍ଚିତ ଭାବରେ ବୁଝିବେ ଏବଂ କଂଗ୍ରେସର ସ୍ୱାର୍ଥଟାକୁ ଆଗକୁ ରଖିବେ ନିଜ ସ୍ୱାର୍ଥଟାକୁ।
କାରଣ ନିଶ୍ଚିତ ଭାବରେ, କାରଣ ଶୁଣନ୍ତୁ, ଭକ୍ତ ଦାସ ତାଙ୍କର ଯେଉଁ ବୟାନ ଦେଇଛନ୍ତି ସେଥିରେ ଖୋଲାଖୋଲି କହିଛନ୍ତି ସେ ଦଳ ଛାଡ଼ିକି ଯିବାର ପ୍ରଶ୍ନ ଉଠୁନାହିଁ।
ଆଜ୍ଞା, ହୁଁ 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 ହୁଁ
ସେ ଜଣେ ଟାଣୁଆ ନେତା ଏବଂ ବିପ୍ଳବୀ ନେତା ଏବଂ ଯେଉଁଠି ଚାହେଁ ତାଙ୍କୁ ଯେଉଁ ଜାଗାରେ ଛାଡ଼ିଲେ ମଧ୍ୟ ସେ ସେଠି କଡ଼ା ତାର ମୁକାବିଲା କରିପାରିବେ, ପରିସ୍ଥିତିର କଡ଼ା ମୁକାବିଲା କରିପାରିବେ।
ନିହାତି। ହୁଁ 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 ହୁଁ
ତେଣୁ ସେ ସିଧାସଳଖ ଗୋଟେ ପରିସ୍ଥିତିକୁ ନେଇକି ତାଙ୍କ ଭିତରେ ଯେଉଁ କ୍ଷୋଭ ରହିଛି ସେ କ୍ଷୋଭକୁ ପ୍ରକାଶ କରିବାକୁ ଯାଇ ସେ ଅନେକ କିଛି କହିଛନ୍ତି।
ସେଇଟାକୁ ସେ ଜାହିର କଲେ।
କିନ୍ତୁ ଏଇଟା ବର୍ତ୍ତମାନ କଂଗ୍ରେସ ନେତୃତ୍ୱର ବର୍ତ୍ତମାନ ଦାୟିତ୍ୱ ରହୁଛି ଭକ୍ତଙ୍କୁ ମନେଇବା ଏବଂ ତାଙ୍କୁ ଭିତରେ ଯେଉଁ ଅସନ୍ତୋଷ ରହିଛି ସେ ଅସନ୍ତୋଷକୁ ପ୍ରଶମିତ କରିବା ଏବଂ ଜିଲ୍ଲାରେ ସାଙ୍ଗଠନିକ ସମସ୍ୟା ଯେଉଁ ରହିଛି, କଳାହାଣ୍ଡି ଜିଲ୍ଲାର ଯେଉଁ ସାଙ୍ଗଠନିକ ସମସ୍ୟା, ଏଇ ଭକ୍ତ ଏଠି ହେଉଛନ୍ତି ଗୋଟେ ଉଦାହରଣ।
ଆଜ୍ଞା, ହୁଁ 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 ଆଜ୍ଞା, ସେ ଗୋଟେ ଆଜ୍ଞା, ତେଣୁ ଯୋଉମାନେ କି ବହୁତ ଚୁପଚାପ ଥିବେ ପୁଣି ସମୟ ହେଲେ ପୁଣି ବାହାରିବେ।
ଭକ୍ତଙ୍କ ଭଳି ମଧ୍ୟ ଅନେକ ନେତା ଅଛନ୍ତି ଯେଉଁମାନେ ରହିଛନ୍ତି। ତେଣୁ ଏଇଟା ହୁଏତ ଯଦି ଭକ୍ତଙ୍କୁ ଠିକ ଭାବରେ ମନା ନଯାଏ, ଯେଉଁ ଅସନ୍ତୋଷ ରହିଛି ଦଳ ଭିତରେ, ସଂଗଠନ ଭିତରେ, ଯେଉଁ ନେତାମାନେ ଚପି ଦବି ରହିଛନ୍ତି, ସେମାନେ ହୁଏତ ଭକ୍ତଙ୍କ ସହିତ ସାମିଲ ହେଇପାରନ୍ତି ଏବଂ ଆଗାମୀ ଦିନରେ ଏଇଟା କଂଗ୍ରେସ ପାଇଁ ମହଙ୍ଗା ପଡ଼ିପାରେ।
ହୁଁ ବଢିପାରେ। ଆଜ୍ଞା ଆଜ୍ଞା, ସେ ବିସ୍ଫୋରକର ନିଶ୍ଚିତ ବିସ୍ଫୋରଣ ରୂପ ନେଇପାରେ। ତେଣୁ ପୁରା ହାଇ ଟାଇମ୍ ଆସିଗଲାଣି ଏଭଳି କିଛି ଅସନ୍ତୋଷକୁ ବା ଅସନ୍ତୁଷ୍ଟମାନଙ୍କୁ ପୁଣି ମନେଇବାର, ଏବଂ ପ୍ରସାଦ ହରିଚନ୍ଦନଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣ ଆମ ସହିତ ଏତେ ସମୟ କଥା ହେଲେ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ।
ସୁନ୍ଦର କେଶ ପାଇଁ ନିହାର ନ୍ୟାଚୁରାଲ୍ସ। ଏଥିରେ ଅଛି ନଡ଼ିଆ ତେଲ ଆଉ ମେଥି।